କ'ଣ ତମେ ଧାନ ପେଣ୍ଡା ବୁଣିବା ପାଇଁ ଲାଗିଗଲାଣି? ଇସ୍, ଗେଲି ବାପାଙ୍କ ଦେହରେ କେତେ ଗୁଣ ଅଛି ସତରେ ଗେଲି ବାପା।
ପହଞ୍ଚିଲାଣି ନା, ପୂଜା ହବ।
ହଁ ନା, ଇସ୍, ସତରେ ଗେଲି ବାପା, ଯାହା କୁହ, ଲକ୍ଷ୍ମୀ ଶିବ ପୂଜି ପାଇଛି ମୋ ସ୍ୱାମୀ। ସତ କଥା, ଆଣି ମାନେ ଧାନକୁ ରୁଞ୍ଚିକି ଆଣିକି କେତେ ସୁନ୍ଦର ବୁଣି ଦେଇଛନ୍ତି। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଆଉ କମେଣ୍ଟରେ ଲେଖିବେ, ଗେଲି ବାପାଙ୍କର ଧାନ ବୁଣାଟା, ଏଇ ଯେଉଁ ବୁଣିଛନ୍ତି ପେଣ୍ଡାଟେ, କେମିତି ଲାଗୁଛି, ନିହାତି କମେଣ୍ଟରେ ଲେଖିବେ।
ପାରିବେନି ବୁଣି।
କାହିଁକି? ସାଙ୍ଗମାନେ ବି ବହୁତ ଶିଖିଛନ୍ତି। ସାଙ୍ଗମାନେ ସବୁ, ଆପଣମାନେ କେମିତି ସବୁ ଶିଖିଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଗେଲି ବାପା କେମିତି ବୁଣିଛି ଦେଖି।
ସାଙ୍ଗମାନେ ଏଇରୁ ବୁଣି ଦେବେ ନା।
ଇସ୍, ଦେଖି ଦେଖି ଦେଖି।
ପାରିବେନି। ସସ୍ମିତା ତ ପାରୁନାହାନ୍ତି ଆଉ।
ମୁଁ ତ ପାରେନି, ସତ କଥା। ମୁଁ ଅଲଗା ଟାଇପ୍ର ଟିକେ ବୁଣି ଶିଖିଛି। ଏ ସବୁ ଏଟା ତମେ ଅଲଗା ରକମ ଟିକେ ବୁଣିଛ, ବହୁତ ସୁନ୍ଦର ଦିଶୁଛି, ବୁଝିଲ? ଏଇ ଧାନ ପଣ୍ଡା ଦେଖିକି ଗେଲି ବାପା, ମୋତେ ମା ଲକ୍ଷ୍ମୀଙ୍କର ଗୀତ ଗାଇବା ପାଇଁ ଭାରି ଇଚ୍ଛା ହେଉଛି।
ଗାଇଲେ ଗୋଟେ।
ମଗୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି, ଦୁଆର ବନ୍ଧରେ ଚିତା ପକେଇଛି, ବିଜୟ କର ମା ଲକ୍ଷ୍ମୀ। କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଗେଲି ବାପା, କେତେ ସୁନ୍ଦର ଦିଶୁଛି ଲୋ ପେଣ୍ଡାଟା।
ସୂତା ଗୋଟେ ଆଣ, ବାନ୍ଧିଦବା ଆଣ।
ସୂତା ଗୋଟେ ବାନ୍ଧିବେ। ଟିକେ ଏମିତି ଦେଖେଇଲେ ଗେଲି ବାପା, ଟିକେ ଧରିକି ଦେଖେଇଲେ। ହଁ, ସେମିତି ଟିକେ ଦେଖେଇଲେ। ଇସ୍ ଗେଲି ବାପା, ସତରେ ବଢ଼ିଆ ଦିଶୁଛି ଲୋ। ଆଉ ଗେଲି, ଆଉ ସମସ୍ତେ ଆପଣମାନେ କମେଣ୍ଟରେ ଲେଖିବେ ଗେଲି ବାପାଙ୍କର ଧାନ ପେଣ୍ଡାଟା କେମିତି ଦିଶୁଛି ନା ଆମେ ଅଳ୍ପ ରୁଞ୍ଚା ହେଇକି ଆସିଛି ଧାନ, ସେଥିପାଇଁ ଛୋଟିଆ ପେଣ୍ଡାଟେ ହେଇଛି।
ବଡ ହେଇଥାନ୍ତା, ମାନେ ଛୋଟ।
ତ ଏଇ ଛୋଟିଆ ପେଣ୍ଡାଟା ଆପଣମାନଙ୍କୁ କେମିତି ଲାଗୁଛି ଓ କେମିତି ସୁନ୍ଦର ଦିଶୁଛି ନା, ତ ନିହାତି କମେଣ୍ଟରେ ଲେଖିବେ। ଆମେ କମେଣ୍ଟ ପାଖରେ ରହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।